ଚାଲିଗଲା ବାପା ଏବଂ ମାଙ୍କର ଜୀବନ। ପୁଅକୁ ବିଷ ପିଆଇ ଦେଇଥିବା ଜଣାପଡ଼ିବା ପରେ ବାପା ମା ଛେଉଣ୍ଡ ପୁଅକୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଦେବଗଡ଼ ଜିଲ୍ଲା କଣ୍ଢେଇଗୋଳା ଅଞ୍ଚଳରେ ମୃତ ଦୁଷ୍ମନ୍ତ ମାଝୀ ଏବଂ ପତ୍ନୀ ରିଙ୍କିଙ୍କର ପୁଅ ଏବେ ଏସ୍ସିବିରେ ଚିକିତ୍ସିତ ହେଉଛି। ମିଳିଥିବା ସୂଚନା ଅନୁଯାୟୀ ପତ୍ନୀଙ୍କୁ ଧରି ଶ୍ୱଶୁର ଘରୁ ବାଇକ୍ରେ ଫେରୁଥିବା ବେଳେ ଦୁଷ୍ମନ୍ତ ପତ୍ନୀଙ୍କ ସହ ଜଙ୍ଗଲ ଭିତରେ ଗୁରୁତର ହୋଇପଡ଼ିଥିଲେ। 5 ବର୍ଷୀୟ ପୁଅ ସହ ବାଇକ୍ ରଖି ଉଭୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଗୁରୁତର ବାପା ମାଙ୍କୁ ଜଙ୍ଗଲ ଭିତରେ ରାତି ତମାମ ଜଗି ରହିଥିଲା ଶିଶୁପୁତ୍ରଟି। ଆଉ ରାତି ପାଇବା ପରେ ରାସ୍ତାକୁ ଆସି ଲୋକଙ୍କୁ ଜଣାଇଥିଲେ। ଲୋକଙ୍କଠାରୁ ସୂଚନା ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ଶିଶୁପୁତ୍ର ସହ ବାପା ମାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ସତ, କିନ୍ତୁ ପ୍ରଥମେ ବାପା ଦୁଷ୍ମନ୍ତ, ପରେ ମା ରିଙ୍କିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଶିଶୁଟିକୁ ବିଷ ପିଆଇ ଦେଇଥିବା ଆଶଙ୍କା କରି ତାକୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଅପରପକ୍ଷେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।
ହଜବେଣ୍ଡ ୱାଇଫ୍ ଭିତରେ ଟିକେ ପର୍ସନାଲ ଡିସ୍ପ୍ୟୁଟ୍ କିଛି ଥିଲା, ଆଗରୁ ବି ଡିସ୍ପ୍ୟୁଟ୍ ଥିଲା। ତ ସେମାନେ ତାଙ୍କର ଶ୍ୱଶୁର ଘରକୁ ଯାଇଥିଲେ ଝରାଭେଲି ଗାଁକୁ। ସେ ଡିସ୍ପ୍ୟୁଟ୍ ଲାଗି ସେମାନେ ଜଙ୍ଗଲ ଭିତରେ ତିନି ଦୁଇ ଜଣ ହଜବେଣ୍ଡ ତ ତା ଡେଥ୍ ହେଇଗଲା, ତାର ୱାଇଫ୍ ବି ସିରିୟସ୍ ଥିଲା, ତାକେ ଅନୁଗୁଳ ଡାକ୍ତରଖାନା ପଠାହେଲା, ସେଥିରେ ତାର ଡେଥ୍ ହେଇଛି। ସେ ସାନ ଛୁଆକେ ବି କିଛି ବିଷ ପିଇଥିଲେ, କିନ୍ତୁ ସେ ଠିକ୍ ଅଛି। ସାନ ପିଲାଟା ଜଙ୍ଗଲରୁ ଟିକେ ରାସ୍ତା ଉପରେ ଆସିକି ଯେତେବେଳେ ଠିଆ ହେଇଥିଲା, ଲୋକମାନଙ୍କୁ ଦେଖିକିରି ପୋଲିସ ଖବର ପାଇକିରି ଫାଷ୍ଟ ତାକେ ଉଦ୍ଧାର କରିଥିଲେ। ଜଙ୍ଗଲରେ ଯାଇକିରି ସମସ୍ତଙ୍କୁ ଉଦ୍ଧାର କରିକିରି ହସ୍ପିଟାଲ ପଠାଇଥିଲା।
ଶିଖରଚଣ୍ଡୀ ପାହାଡ଼ରୁ ଫେରିଲେ ଦନ୍ତାହାତୀ। 6 ଦିନ ପରେ ଭରତପୁର ଜଙ୍ଗଲକୁ ଫେରିଛନ୍ତି। ଦୁଇ ଦନ୍ତାହାତୀଙ୍କୁ ଘୋଡ଼ାଇବା ପାଇଁ ନାଇଟ୍ ଅପରେସନ ଚଳାଇଥିଲା ବନ ବିଭାଗ। ସାରା ରାତି ବନ ବିଭାଗ ହାତୀଙ୍କୁ ତଡ଼ିବା ପାଇଁ ନାକେଦମ ହୋଇଥିଲା। 5ଟି ସ୍ପେଶାଲ ନାଇଟ୍ ଟ୍ରାକିଂ ଟିମ୍ ହାତୀଙ୍କୁ ଘୋଡ଼ାଇବା ପାଇଁ ନାନା କସରତ କରିଥିଲେ। ନାଇଟ୍ ଭିଜନ କ୍ୟାମେରା ଯୋଗେ ହାତୀର ଗତିବିଧି ଉପରେ ନଜର ରଖାଯାଇଥିଲା। ହାତୀଙ୍କ ପାଇଁ 2 ଦିନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଶିଖରଚଣ୍ଡୀ। ହାତୀ ଜଙ୍ଗଲ ଫେରିଥିବାରୁ ଆଜି ଖୋଲିପାରେ ଶିଖରଚଣ୍ଡୀ। ଗତ 6 ଦିନ ହେବ ଶିଖରଚଣ୍ଡୀ ପାହାଡ଼ରେ ରହିଥିଲେ ଦୁଇଟି ଦନ୍ତାହାତୀ।
ଲୋକେଟ୍ କରିଥିଲୁ। ତାପରେ 11ଟା ପାଖାପାଖି ଆମେ ସେଠୁ ଘୋଡ଼େଇବା ପାଇଁ ଚେଷ୍ଟା କଲୁ। ସେ ସେଇଠୁ ତଳ ସାଇଡ଼କୁ ସେ ଗଡ଼ିଥିଲା। ଆଉ ସେ 12ଟା ପାଖାପାଖିରୁ ମାନେ ତଳ ପଥର ଗାଡ଼ିଆ ସେ ରାସ୍ତା କ୍ରସ୍ କରିକି ଆଡ଼େ ଆସିଥିଲା। ରାସ୍ତାରେ ସେଠି ଦୁଇ ତିନିଟି ଗାଡ଼ି ବି ସେ ବ୍ଲକ୍ ହେଇକି ରହିଯାଇଥିଲା, ଯୋଉଥିପାଇଁ ସେ ସେଇ ଗାଡ଼ିକୁ ବି ଦେଖିକି ସେ ପୁଣି ରିଟର୍ନ କରିଯାଇଥିଲା। ଆଉ ସେଇ ତତ୍କ୍ଷଣାତ ଆମେ ପୁଣି ବ୍ୟାକ୍ ସାଇଡ଼ରୁ ପୁଣି ଆଉ ଥରେ ତାକୁ ମାନେ ଘୋଡ଼େଇବା ପାଇଁ ଚେଷ୍ଟା କରିଥିଲୁ, ଆଉ ସେ ବି ସଫଳ ହେଲୁ। ଆଉ ସେ 5ଟା ଭିତରେ ଆମର ଭରତପୁର ଜଙ୍ଗଲକୁ ପଳେଇ ଆସିଲା। ଆଉ ଯଦି ବି ପୁଣି ସେ ଜାଗାଟାରେ ଆମେ ଯାଇ ଜଗି ନଥାନ୍ତୁ କି ତାକୁ ଘୋଡ଼େଇବା ପାଇଁ ଚେଷ୍ଟା ନ କରିଥାନ୍ତୁ, ସେ ପୁଣି ସେଇ ଶିଖରଚଣ୍ଡୀ ପାହାଡ଼କୁ ପଳେଇ ଯାଇଛନ୍ତି।
ଚମକ ହରାଉଛି କଟକ ତାଳଦଣ୍ଡା କେନାଲ ବୋଟିଂ ଏବଂ କ୍ଲବ ବୋଟିଂ କ୍ଲବ। କେନାଲ ରେ ନା ଅଛି ପାଣି, ନା ଚାଲୁଛି ବୋଟ୍ ଏବଂ ନୂଆ ରୂପ ନେଇଥିବା ତାଳଦଣ୍ଡାରେ ଭର୍ତ୍ତି ହୋଇଗଲାଣି କୁଢ଼ କୁଢ଼ ଆବର୍ଜନା। ବୋଟିଂ କ୍ଲବରେ ପାଣି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଚାଲିପାରୁନାହିଁ ବୋଟ୍ ଏବଂ ଆଗ ଭଳି ପର୍ଯ୍ୟଟକ କି ସ୍ଥାନୀୟ ଲୋକେ ମଧ୍ୟ ଏଠାକୁ ଆଉ ଆସୁନାହାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ କେନାଲର ଦୁଇ ପାର୍ଶ୍ୱରେ ଲାଗିଥିବା ଜିଓ ସିନ୍ଥେଟିକ୍ ୱାଲ୍ ବି ନଷ୍ଟ ହେବାକୁ ବସିଲାଣି।
ବୋଟିଂର ଆରେଞ୍ଜମେଣ୍ଟ ହେଇଥିଲା, ଲୋକ ବି ବହୁତ ଆସୁଥିଲେ, ଗେଷ୍ଟ ଆମର ଆସୁଥିଲେ। ପାଣି ଯେହେତୁ ନାହିଁ, ଆଜକୁ ହେଇଯିବ ବର୍ଷେ 6 ମାସ ହେଇଯିବ ପାଣି ନାହିଁ, ସେଥିଲାଗି ଲୋକଙ୍କର ଗେଷ୍ଟ ଆସିବା ବି କମି ଯାଇଛନ୍ତି, ବୋଟିଂ ବି ଚାଲୁନି। ବହୁତ ଭିଡ଼ ହେଉଥିଲା, ବହୁତ ଗେଷ୍ଟ ଆସୁଥିଲେ, ବୁଲିକିନା ଯାଉଥିଲେ, ଏନ୍ଜୟ କରି ଯାଉଥିଲେ, ଫ୍ୟାମିଲି ଆସୁଥିଲେ, ବୋଟିଂର ମଜା ନେଉଥିଲେ। ବହୁତ ସମସ୍ୟା, ସେଥିଲାଗି ତ ମାନେ ଏବେ ଗେଷ୍ଟ ବି ଆସୁନାହାନ୍ତି ପ୍ରାୟ, ସେମିତି ବିଜନେସ୍ ଉପରେ ବି ହ୍ୟାମ୍ପର ହେଉଛି।
ପର୍ଯ୍ୟଟନ ବିଭାଗ, ଜଳସମ୍ପଦ ବିଭାଗ ଏବଂ କଟକ ମହାନଗର ନିଗମ ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି। କଟକ ସହର ଶୋଭା ବହନ କରୁଥିବା ଏହି ତାଳଦଣ୍ଡା କେନାଲକୁ 2022 ଏବଂ 23ରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ନିର୍ମାଣର ମାତ୍ର 3 ବର୍ଷ ପରେ କେନାଲର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅନ୍ୟପଟେ ମେୟର କହିଛନ୍ତି, ରେଳବାଇ ସହ ଆଲୋଚନା କରି ପୁନର୍ବାର କେନାଲରେ ପାଣି ଛଡ଼ାଯିବ, ଆଉ ତାପରେ ପୁଣି ଥରେ ଆରମ୍ଭ ହେବ ବୋଟିଂ।
ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। ଯେତେବେଳେ ପ୍ରଥମ ପ୍ରଥମ ହେଇଥିଲା, ସେତେବେଳେ ଏହାର ରକ୍ଷଣାବେକ୍ଷଣ ଠିକ୍ ହେଉଥିଲା, ପାଣି ରହୁଥିଲା, ଲୋକ ବୋଟିଂ ହେଉଥିଲେ, ବୋଟିଂ ଦୋକାନ ଗୁଡ଼ାକ ଚାଲୁଥିଲା, ବହୁତ ପଇସା ଖର୍ଚ୍ଚ ବି ହେଇଥିଲା ଏଇଟା। ଏ କଟକ ସହରର ଯେଉଁ I love Cuttack ସାମ୍ନା ବହୁତ ଲୋକ ହେଉଥିଲେ। ଆଉ ଗୋଟେ କଟକରେ ଗୋଟେ ମାନେ ରେକର୍ଡ କରିଥିଲା, ଏତେ ଲୋକ ହେଉଥିଲେ, ସଂଖ୍ୟା ହେଉଥିଲେ ଦେଖିବା ପାଇଁ ଯେ ନୌବିହାର କୋଉଠୁ ଓଡ଼ିଶାର ସବୁ ଜାଗାରୁ ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପାଣି ଗୁଡ଼ାକ ବର୍ତ୍ତମାନ କ୍ଲଟ୍ ହେଇ ପଡ଼ିଛି, ପାଣି ଭିତରେ ଦଳ ପ୍ରବଳ ଅଛି।
ପାରାଦୀପରେ ଗ୍ୟାସ୍ ଲିକ୍ ଅନୁମାନ। ଗ୍ୟାସ୍ ପ୍ରଭାବରେ ଅଣନିଶ୍ୱାସୀ ହେଉଛନ୍ତି, ଆକ୍ତାମାକ୍ତା ହେଉଛନ୍ତି ଲୋକେ। ଗତକାଲି ସନ୍ଧ୍ୟା ପରଠୁ ପାରାଦୀପ ଅଞ୍ଚଳରେ ଲୋକେ ଅଣନିଶ୍ୱାସୀ ହେବା ସହିତ ବାନ୍ତି କରୁଥିବା ଅଭିଯୋଗ ଆସିଛି। ନିହାରୁଣୀକନ୍ଧା, ବାଲିଛଡ଼ା, ରଙ୍ଗିଆଗଡ଼ ଗାଁ ଲୋକେ ଗ୍ୟାସ୍ ଲିକ୍ ଜନିତ ଅସୁବିଧାର ସାମ୍ନା କରୁଥିବା ଅନୁମାନ କରାଯାଉଛି। ଏହି ଗ୍ୟାସ୍ ସ୍ଥାନୀୟ ସାର କାରଖାନାରୁ ଆସୁଥିବା ନେଇ ସନ୍ଦେହ କରାଯାଉଛି। ସେପଟେ ଗ୍ୟାସ୍ ଲିକ୍ ଗନ୍ଧରୁ ବର୍ତ୍ତିବାକୁ ଲୋକମାନେ ମାସ୍କ ପିନ୍ଧି ବୁଲୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ଘଟଣାର ଅନୁସନ୍ଧାନ କରୁଛି।
ମୁଁ କାରର ଡୋର ଖୋଲି ହଠାତ୍ ବାହାରକୁ ଯେମିତି ଓହ୍ଲେଇଛି, ସେ ଏମିତି ଗୋଟେ ଗ୍ୟାସ୍ ଆସିଲା, ଆମୋନିଆ ଗ୍ୟାସ୍ ଟାଇପ୍ର ଯୋଉ ଆସିଲା, ମାନେ ମୁଁ ନିଜେ ବି ବୁଝିପାରିଲିନି ଯେ ମୋର କ'ଣ ହଉଛି। ଗ୍ୟାସ୍ କ'ଣ ଗୋଟେ ଏମିତି ସାର ଟାଇପ୍ର ଗନ୍ଧ ଆସୁଛି, ଇଏ କରୁଛି, ଅଣନିଶ୍ୱାସୀ, ମୁଣ୍ଡ କ'ଣ ହେଇଗଲା ଆଜ୍ଞା, ଚଷମା ପଡ଼ିକି ଏଇଟା ଭାଙ୍ଗି ଯାଇଛି। ତାପରେ ମୁଁ କ'ଣ କଲି ନା, ଏମିତି ନାକରେ ହାତ ଦେଇ ଦେଇକି ମୁଁ ସାଇଡ୍ରେ ମେଡିସିନ ଥିଲା, ମେଡିସିନ ଷ୍ଟୋର, ପ୍ରତିଷ୍ଠା ମେଡିସିନ ଷ୍ଟୋର, ମୁଁ ଦୌଡ଼ିକି ଜୀବନ ବିକଳରେ ଆସି ମୁଁ କହିଲି, ଆଜ୍ଞା, ମୋତେ ଗୋଟେ ମାସ୍କ ଦିଅନ୍ତୁ, ମୁଁ ଅଣନିଶ୍ୱାସୀ ହେଇଯାଉଛି। ସେ ସବୁ ମାସ୍କ ଦେଇ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଔଷଧ ଇଏ କରିଦେଲେ, ଟିକେ ଆରାମ ଲାଗିଲା। ମୁଁ ଆସି ବାହାରେ ଦେଖିଲା ବେଳୁ ଯାହା ବୁଝିଲି, ଏଇଟା ବୋଧେ ଆଜି ସନ୍ଧ୍ୟା 5ଟାରୁ ଆରମ୍ଭ ହେଲାଣି।
ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ବଢ଼ିଲା ମାସିକ ଭତ୍ତା ପରିମାଣ। 40ରୁ 80 ବର୍ଷ କଳାକାରଙ୍କର ଭତ୍ତା 2000ରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କୁ ମାସିକ 2500 ବଦଳରେ 3500 ଟଙ୍କା ଭତ୍ତା ମିଳିବ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଉପକୃତ ହେବେ ରାଜ୍ୟର 47,704 କଳାକାର। କେନ୍ଦୁଝର ପାର୍କଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଆ ଅସ୍ମିତାର ସୁରକ୍ଷା ଏବଂ ପ୍ରଚାର ପ୍ରସାର କରୁଥିବା କଳାକାରଙ୍କର ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଧାନ କିଣାର ଅବ୍ୟବସ୍ଥା, ମିଲର୍ସଙ୍କର ମର୍ଜିରେ ହେଉଛି ଧାନ କିଣା। ସୁନ୍ଦରଗଡ଼ ଜିଲ୍ଲାରେ ମିଲ୍ ମାଲିକ ମନମୁଖୀ କାମ କରୁଥିବା ଅଭିଯୋଗ ହୋଇଛି। ଧାନ ଖରାପ ଥିବା କହି ମିଲର୍ସଙ୍କର ଏଜେଣ୍ଟ 4ରୁ 5 କେଜି କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଭଲ୍ ଧାନକୁ ବି ଆମର ଇଏ ମିଲର ମାନେ ଖରାପ ଧାନ କହିକିରି ସେମାନେ ସେଟା ଘିନବାର୍ ଲାଗି ନାରାଜ। ତାଙ୍କର ଗାଡ଼ି ସେମାନେ ନି ପଠାବାର ଆଉ ଟୋଟାଲ ଘିନବାର୍ ଲାଗି ନାରାଜ। ଆଉ ତାଙ୍କର ଗୋଟେ କୁଚକ୍ରାନ୍ତ ଏଇଟା କରିଛନ୍ ଯେ ଆମେ ଏଖେନ୍ ଯଦି ମାସେ 15 ଦିନ ଧାନ ଆମେ ଯଦି ନି ଘିନମୁ, ଚାଷୀ ତ ଅଭାବୀ ବିକ୍ରି କରବା। ସରକାରଙ୍କ ନୀତି ଠିକ, କିନ୍ତୁ ନୀତିକୁ ଫେଲ୍ କରବା ଲାଗି ମିଲର ମାନେ ପୁରା ତତ୍ପର ହେଇକରି କୁଚକ୍ରାନ୍ତ କରିକିରି ଇ ଟାଇପ୍ର ମାନେ କୁଚକ୍ରାନ୍ତ କରିକିରି ସେମାନେ ଧାନ ଘିନାକେ ସେମାନେ ଡିଲେ କରୁଛନ୍।
ବଡ଼ଗାଁ ବ୍ଲକ ସହଜବାହାଲ ମଣ୍ଡିରେ 4 ଦିନ ହେଲା ଧାନ ପଡ଼ି ରହିଛି। ସଦର ବ୍ଲକ କୁଣ୍ଡୁକେଲା ମଣ୍ଡିରେ ମଧ୍ୟ ସମାନ ଅବସ୍ଥା ରହିଛି। ସେହିଭଳି ଲେଫ୍ରିପଦା ବ୍ଲକରେ ମଧ୍ୟ ସ୍ଥିତି ସମାନ ରହିଛି। ମିଲ୍ ମାଲିକ ଗାଡ଼ି ପଠାଉନାହାନ୍ତି, ଯେଉଁଥିପାଇଁ ଧାନ କିଣା ହୋଇପାରୁନାହିଁ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଗତ ବର୍ଷ ଆମର ମିଲର ମାନକେ ଯଦି ପୁଷାଲା ସରକାରଙ୍କ ନିୟମ ଅନୁସାରେ, ଏ ବର୍ଷ କାହିଁକି ନି ପୁଷାବାର? ସେମାନେ ଗୋଟେ ପ୍ଲାନିଂ କରୁଛନ୍ ଯେ ଆମେ ବ୍ଲାକମେଲ କରମୁ ମିଲର ଏ ଆମର ଚାଷୀମାନକେ, ଆଉ କିଛି ଅଧିକା ଲାଭ କରମୁ, କଟନୀ ଛଟନୀ କରିକିରି କର୍ମୁ ବୋଲିକିରି ତାଙ୍କର ମନ ଭିତରେ ଗୋଟେ ଧାରଣା ରଖିଛନ୍। ବହୁତ ଚାଷୀମାନଙ୍କର ଏବେ ପର୍ଯ୍ୟନ୍ତ କାର୍ଡ ନିହା ଆଏ, ଟୁକୁନ ନିହା ଆସେ। ସେ ଟୁକୁନଟା ପ୍ରଶାସନକେ ମୁଇଁ ଅନୁରୋଧ କରିବି, ସେ ଟୁକୁନଟା ଅତି ଶୀଘ୍ର ସମସ୍ତେ କେନ୍ତା ପାଇବେ।
ବଲାଙ୍ଗୀର କୌଶଳ କଳା ମଣ୍ଡଳ ପଡ଼ିଆଠାରେ ଜମୁଛି ମଠଖାଇ ମହୋତ୍ସବ। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭୂମିକା ଦ୍ୱାରା ଆୟୋଜିତ ଏହି ମହୋତ୍ସବଟି ବେଶ ଜମିବାରେ ଲାଗିଛି। 5 ଦିନ ଧରି ଅନୁଷ୍ଠିତ ହେବ ଏହି ସର୍ବଭାରତୀୟ ମଠଖାଇ ନାଟ୍ୟ ମହୋତ୍ସବ। ପ୍ରଥମ 3 ଦିନରେ କୋଶଳୀ ଏବଂ ଓଡ଼ିଆ ନାଟକ ମଞ୍ଚସ୍ଥ ହୋଇଥିଲା। ଶେଷ 2 ଦିନ ହିନ୍ଦୀ ନାଟକ ମଞ୍ଚସ୍ଥ ହେବ।
ଏଠି ହେଉଛି କିମ୍ବା ପ୍ରତିବର୍ଷ ହେଉଛି ମଠଖାଇ ମହୋତ୍ସବ। ନାଟକ ମାଧ୍ୟମରେ ଆମେ ଜୀବନ ସହିତ କେମିତି ଆଉ ଟିକେ ନିକଟତର ହେଇପାରିବା, ଜୀବନକୁ ଆଉ ଟିକେ କେମିତି ଚିହ୍ନି ପାରିବା ଏବଂ ଜଞ୍ଜାଳ ଭିତରେ ଜୀବନଟା ବି ସୁନ୍ଦର, ସେଇ କଥାଟାକୁ ଆବିଷ୍କାର କରିବା ପାଇଁ ନାଟକ ଉଦ୍ଦିଷ୍ଟ।
ନାଟକ ଦେଖିବା ପାଇଁ ବେଶ ଭିଡ଼ ଜମୁଛି। ପ୍ରତିଦିନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଠଖାଇ ନାଟ୍ୟ ସମ୍ମାନରେ ସମ୍ମାନିତ କରାଯାଉଛି। ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଉଛନ୍ତି। ଲୋପ ପାଉଥିବା ନାଟ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମଠଖାଇ ମହୋତ୍ସବ କମିଟି ଏବଂ ଭୂମିକାର ଏପରି ପ୍ରୟାସକୁ ପ୍ରଶଂସା କରିଛନ୍ତି ଅତିଥିମାନେ।
କିଛି ବାର୍ତ୍ତା ଦିଆଯାଉଛି ଲୋକଙ୍କୁ, ଯାହାଦ୍ୱାରା କି ଅଞ୍ଚଳର ବିକାଶ ହେଇପାରବା, ଏ ଅଞ୍ଚଳର ଦାରିଦ୍ର୍ୟ ଦୂର ହେଇପାରବା, ଏ ଅଞ୍ଚଳର ଅନ୍ୟାୟ ଅତ୍ୟାଚାର ଦୂର ହେଇପାରବା ଏବଂ ସାମାଜିକ କ୍ଷେତ୍ରରେ ଯେତେ ପରିବର୍ତ୍ତନ ଦରକାର, ଯେତେ କୁସଂସ୍କାର ଅଛି, ତାକୁ କେନ୍ତାକରି ଆମେ ଅଲଗେଇ ପାରମା, ଦୂର କରିପାରମା, ସେ ବାର୍ତ୍ତା ଲୋକଙ୍କର ପାଖରେ ପହଞ୍ଚିବ।
ବର୍ଷର ଶେଷ ରବିବାରରେ ନନ୍ଦନକାନନରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼। ନନ୍ଦନକାନନ ପାଲଟିଲା ଜନସମୁଦ୍ର। ବାହାରେ ଯେତିକି, ଭିତରେ ମଧ୍ୟ ସେତିକି ପର୍ଯ୍ୟଟକ। ନନ୍ଦନକାନନର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଦେଶ ବିଦେଶାଗତ ପଶୁପକ୍ଷୀ, ବାଘ, ସିଂହ, ଭାଲୁ, ହାତୀ, ସରୀସୃପକୁ ପାଖରୁ ଦେଖି ମଜା ନେଇଛନ୍ତି ପର୍ଯ୍ୟଟକ। ନୂଆବର୍ଷ ପୂର୍ବରୁ ନୂଆ ନୂଆ ପଶୁପକ୍ଷୀ, ଜୀବଜନ୍ତୁ ଆସୁଥିବାରୁ ରାଜ୍ୟ ତଥା ରାଜ୍ୟ ବାହାର ଲୋକଙ୍କର ଭିଡ଼ ଲାଗୁଛି। ଅନ୍ୟପଟେ 17 ମାସ ପରେ ବୋଟିଂ ଖୋଲିଥିବାରୁ ମଜା ନେବାକୁ ଲାଗିଛି ଭିଡ଼।
ବହୁତ ସାରା ବନ୍ୟଜନ୍ତୁ ଅଛନ୍ତି, ଦେଖିକି ବି ବହୁତ ଖୁସି ଲାଗିଲା। ଝିଅ ଆସିଛି ଯେହେତୁ ତାକୁ ବହୁତ ଏକ୍ସପ୍ଲୋର କରିବାକୁ ବହୁତ ଖୁସି। ଆଗରୁ ଦେଖିଥିଲୁ ଛୋଟ ପିଲା ବେଳେ ଥିଲା, ଏବେ କିନ୍ତୁ ଟିକେ ଭଲ, ଆହୁରି ଆହୁରି ସୁନ୍ଦର ସେ ସଜେଇ।
ବହୁତ ଏକ୍ସଟ୍ରିମଲି ଅଧିକ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି ଆକ୍ଚୁଆଲି। ନ୍ୟୁ ଇୟର୍ସ ସବୁ ଦେଖିଲୁଣି। ସେପଟ ସାଇଡ୍ ଆମେ ରାଉଣ୍ଡ ବୁଲିକି ଆସିଛୁ, ଏବେ ଏଇ ସାଇଡ୍ରୁ ଯାଉଛୁ, ବୋଟିଂ ପାଇଁ ଯାଉଛୁ। କିଛି କିଛି କାମ ଚାଲିଛି ଆକ୍ଚୁଆଲି, ବଟ୍ ରିନୋଭେଟ୍ ବହୁତ ପାକାରେ କରିଛି। ଆମେ ଛୋଟବେଳେ ଯେମିତି ଦେଖିଥିଲୁ, ଏବେ ବହୁତ ବହୁତ ଡିଫରେଣ୍ଟ ଟାଇପ୍ର ରିନୋଭେଟ୍ କରିଦେଇଛନ୍ତି।
ପର୍ଯ୍ୟଟକ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଶନିବାର ଦିନ ପ୍ରାୟ 33,000 ପର୍ଯ୍ୟଟକ ନନ୍ଦନକାନନ ବୁଲିଥିଲେ। ଗତକାଲି ଏହି ସଂଖ୍ୟା 50,000 ଛୁଇଁଥିବା ଅନୁମାନ କରାଯାଉଛି। ଆଜି ନନ୍ଦନକାନନ ପ୍ରତିଷ୍ଠା ଦିବସ। ଏନେଇ ପର୍ଯ୍ୟଟକଙ୍କୁ ନୂଆ ଜୀବଜନ୍ତୁ ଭେଟି ଦେବେ ରାଜ୍ୟ ସରକାର।
ବହୁତ କିଛି ଆନିମଲ୍ସ ଆଉ ବର୍ଡସ୍ ମାନେ ବହୁତ ଦେଖିଲୁ। ଆଉ ଟାଇମଟା କମ୍ ଥିଲା, ଯୋଉଠୁ ଆମେ 10ଟା ସୁଦ୍ଧା ଟିକେ ପହଞ୍ଚି ଯାଇଥିଲୁ। ତଥାପି ଏଇଟା ଯେତିକି ବଡ ହେଇଛି, ବୁଲି ହେଲାନି। ଆମେ ଲାୟନ, ଟାଇଗର, କେତେ ସବୁ ପଶୁ ପକ୍ଷୀ ଥିଲା।
ଆଜି ସୁପ୍ରିମକୋର୍ଟରେ ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାର ଶୁଣାଣି। ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଛୁଟିକାଳୀନ ବେଞ୍ଚ ଏହି ଶୁଣାଣି କରିବେ। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ଦିଲ୍ଲୀ ହାଇକୋର୍ଟଙ୍କର ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ମାମଲାକୁ ନେଇ ଏବେ ଉଠୁଛି ପଡୁଛି ଦିଲ୍ଲୀଠୁ ସୋସିଆଲ ମିଡିଆ। ମାମଲାରେ ମୁଖ୍ୟ ଅଭିଯୁକ୍ତ ପୂର୍ବତନ ଉନ୍ନାଓ ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଜାମିନ ମିଳିଛି, ଯାହାକୁ ବିରୋଧ କରିଥିଲେ ଖୋଦ୍ ପୀଡ଼ିତାଙ୍କ ସମେତ ଅନେକ ସମାଜସେବୀ। ଏସବୁ ଭିତରେ ସୁପ୍ରିମକୋର୍ଟରେ ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି।